ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗମାରୀପାଲି ଫାର୍ମରେ ଥିବା କୃଷି ବିଜ୍ଞାନ କେନ୍ଦ୍ରରେ ଭାଜପା ରାଜ୍ୟ କୃଷକ ମୋର୍ଚ୍ଚା ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଗୋଟିଏ ଗଛ ମାଁଙ୍କ ନାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃଷି ବିଜ୍ଞାନ କେନ୍ଦ୍ରର ଗୃହ ବିଜ୍ଞାନ ବୈଜ୍ଞାନିକ ସୁଶ୍ରିତା ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଜପା କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ମୁଖ୍ୟ ଅତିଥି, ଉପସଭାପତି ପୁଲିନ କୁମାର ପାହାଣ, ରାଜ୍ୟ କୃଷକ ମୋର୍ଚ୍ଚା ସଂଗଠକ ମଧୁସୂଦନ ଶର୍ମା, ଜିଲ୍ଲା ଭାଜପା କୃଷକ ମୋର୍ଚ୍ଚା ସଭାପତି ଯଶୋବନ୍ତ ସେଠ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସରକାର କଥା ଦେଇଥିବା ବିଭିନ୍ନ ଯୋଜନାର ପ୍ରଥମ ଦିନରୁ କିଭଳି କାର୍ଯ୍ୟକାରୀ କରିବା ଆରମ୍ଭ କରିଛି, ଉପସ୍ଥିତ ଚାଷୀଙ୍କୁ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ବୁଝାଇଥିଲେ। ସେ ଆହୁରି କହିଥିଲେ, ବିଶ୍ୱରେ ପରିବେଶ ପ୍ରଦୂଷିତ ହୋଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଗଛ ମାଁଙ୍କ ନାମରେ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରାକୃତିକ ଦୁର୍ବିପାକକୁ ଏଡ଼ାଇବା ଓ ପ୍ରାକୃତିକ ପରିବେଶର ସନ୍ତୁଳନକୁ ରକ୍ଷା କରିବା ପାଇଁ ଗଛ ଜଙ୍ଗଲର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ଲୋକ ନିଜ ମାଆଙ୍କ ନାମରେ ଗଛଟିଏ ଲଗାଇ ତା ଯତ୍ନ ନେବାକୁ ସାହୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସମସ୍ତ ଚାଷୀଙ୍କୁ ବାଇଗଣ, ଲଙ୍କା, ଆମ୍ବ ଚାରା ପ୍ରଦାନ କରାଯାଇଥିଲା। ପରେ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଚାରାରୋପଣ କରାଯାଇଥିଲା। ଏଥିରେ କୃଷି ବିଜ୍ଞାନ କେନ୍ଦ୍ରର ବିଶେଷ ବିଷୟବସ୍ତୁ ବିଶେଷଜ୍ଞ କୃଷି ଯାନ୍ତ୍ରିକ ସଂଘମିତ୍ରା ବିଶ୍ୱାଳ ଓ ରାହୁଲ ଦେବ ବେହେରା ସହଯୋଗ କରିଥିଲେ।
ମୁଁ ମଧୁସୂଦନ ଶର୍ମା, ରାଜ୍ୟ ସଂଯୋଜକ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା। ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ ଆମର କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହେଶ୍ୱର ସାହୁ ମହୋଦୟ। ସେ ଆଜି ଦିନ 3ଟାରେ ପହଞ୍ଚିଲେ ଆମ ବରଗଡ଼ ଜିଲ୍ଲାର କେବିକେ କୃଷି ବିଜ୍ଞାନ କେନ୍ଦ୍ର, ଯେଉଁ ଲରମ୍ଭାଠାରେ ଉପସ୍ଥିତ ଅଛି। ସେଠି ଯାଇ ଚାଷୀ ଭାଇମାନଙ୍କ ସହିତ ତାଙ୍କର ଚାଷୀ ଭାଇମାନଙ୍କୁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଦ୍ୱାରା ଯୋଗାଉଥିବା ଯେଉଁ ଜନକଲ୍ୟାଣକାରୀ ସ୍କିମ୍ ଗୁଡ଼ାକ ଅଛି, ସେ ବାବଦରେ ଚାଷୀ ଭାଇମାନଙ୍କୁ ସେ ଅବଗତ କରାଇଥିଲେ। ତାପରେ ଚାଷୀ ଭାଇମାନଙ୍କୁ କିଛି ଚାରା ମଧ୍ୟ ଆମେ ଫ୍ରି ଅଫ୍ କଷ୍ଟରେ ଦେଇଥିଲୁ। ତା ବ୍ୟତୀତ ଯେଉଁ ଆମର ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ମହୋଦୟଜୀଙ୍କର ଯେଉଁ ଆହ୍ୱାନ ଅଛି, ମାଆଙ୍କ ନାଁରେ ଗୋଟେ ଗଛ, ସେ କାର୍ଯ୍ୟକ୍ରମ ମଧ୍ୟ ଆମେ ସେଠାରେ ଚାଷୀ ଭାଇଙ୍କ ସମ୍ମୁଖରେ ଆମେ ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲୁ।
ମୋ ନାଁ ଯଶୋବନ୍ତ ସେଠ, ଜିଲ୍ଲା ସଭାପତି, କୃଷକ ମୋର୍ଚ୍ଚା। ଆଜି ଯେଉଁ କୃଷି ବିଜ୍ଞାନ କେନ୍ଦ୍ରକୁ ଆମ ରାଜ୍ୟ ସଭାପତି ତାଙ୍କର ପରିଦର୍ଶନରେ ଆସିଥିଲେ, ତାର ଉଦ୍ଦେଶ୍ୟ ହେଲା ଆଜି କୃଷକମାନଙ୍କର ଲାଗି ଦୀର୍ଘ 24 ବର୍ଷର ସରକାର ବଦଲି କରି ଡବଲ ଇଞ୍ଜିନ୍ର ସରକାର, ମୋହନ ମାଝୀର ସରକାର ଆସିପାରିଲା। କିନ୍ତୁ ଚାଷୀମାନେ କେନ୍ଦ୍ର ସରକାରରୁ ଯେନ୍ ଚାଷୀମାନଙ୍କର ଲାଗି ଯେନ୍ ବିଭିନ୍ନ ସୁବିଧା ମାନେ ସୁଯୋଗ ମାନେ ଯେନ୍ ଆସିଛେ, ସେଟା ମାନେ ଜାନି ନାଇଁ ପାରବାର୍। ସେଥିର୍ଲାଗି ସେ ସବୁ ଜିନିଷ୍କେ ଅବଗତ କରବାର୍ ଲାଗି, ବିଭିନ୍ନ ସ୍କିମ୍କେ ବତାବାର୍ ଲାଗି ଆଜିକା ସେ ପରିଦର୍ଶନରେ ଆଇଥିଲେ। ଆଉ ଚାଷୀମାନଙ୍କର ସୁବିଧା ଲାଗି ଯେନ୍ ଯେନ୍ ବିଲ ଜିନିଷ୍ ଅଛେ, ଯେନ୍ ଯେନ୍ ଯୋଜନା ମାନେ ବିଲ ଅଛେ, ସବୁ ଅବଗତ କରେଇଥିଲେ। ଆଉ ବିଶେଷ କରି ଧନ୍ୟବାଦ ଦେବାର୍ ଲାଗି ଆସିଥିଲେ ପ୍ରଧାନମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆମ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଯେ ଇଲେକ୍ସନ୍ ଆଗରୁ ଯେଉଁ କଥା ଦେଇଥିଲେ ଯେ ଧାନ କୁଇଣ୍ଟାଲ 3100 ହେବା, ସେଇ 3100 ଟଙ୍କା ସରକାରକେ ଗ୍ରହଣ କଲେ କି ତାର ସନ୍ଧ୍ୟାରେ ଯେନ୍ ଦିନ ଶପଥ ଗ୍ରହଣ ହେଲେ, ତାର ସନ୍ଧ୍ୟାରେ ସେଇ ଧାନ କୁଇଣ୍ଟାଲ 3100 ଟଙ୍କା କରିଥିଲେ। ଆଉ ଗୋଟେ ଜିନିଷ ଧନ୍ୟବାଦ ଦେବାର୍ ଲାଗି ସେ ଚାହିଁଲେ ଯେ ଆମର କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ। ଆମେ ନୂଆଖାଇ ପହିଲା ଧାନଟା ମାଆଙ୍କୁ ଅର୍ପଣ କରି କରି ନୂଆ ଖାଇଥାଉଁ ଆଉ ଚାଷ ଆରମ୍ଭଟା ଅକ୍ଷୟ ତୃତୀୟାନୁ ହିଁ କରିଥାଉଁ। ସେ 2 ଦିନ ସିଏମ୍ ନିଧି ଯୋଜନାରେ ଯେଉଁ ତାର୍ମାନେ ପଇସାଟା ଦେଲେ, ସେଇଟା ଲାଗି ବୋଲ ସେ ଧନ୍ୟବାଦ ଦେଲେ ଆଉ ଚାଷୀମାନଙ୍କୁ ସବୁ ଅବଗତ କଲେ।
ମୁଇଁ ଆଉ ସେ ବିଷୟରେ କାଣା ପ୍ରତିକ୍ରିୟା ରଖ୍ମି? ସେଟା ତ ବରଗଡ଼ ଜିଲ୍ଲା ତ ସବୁଠାରୁ ତାର୍ ମାନେ ଜଣା ପଡ଼ିଗଲାନ ଯେ କ୍ୟାନ୍ସର ପ୍ରପୀଡ଼ିତ ଅଞ୍ଚଳ। ସେନୁ ହିଁ ଜଣା ପଡ଼ିଯାଉଛି ଯେ ଆମେ ରାସାୟନିକ ସାର କେତେ ବ୍ୟବହାର କରୁଛୁ ଆଜିକାଲି। ତାର୍ ମାନେ ଆଉ ଜୈବିକ ସାରର କିଛି ନାଇଁ କର୍ବା। ଜାଣ ହେଲେ ବି ଆମେ ଅତ୍ୟଧିକ ଉତ୍ପାଦନ ନାଁରେ ଆମେ ବିଷ ଖାଉଛୁ। ଗାଈ ଗୋରୁ ଆଉ ପାଳନ କରବାର୍ ଲାଗି ଆଉ ଚାରାଭୂମି ନାଇଁନ। ଗୋଚର ଜମି ସମସ୍ତେ ଜବରଦଖଲ, ତାର୍ ମାନେ ଦୀର୍ଘ ଦିନର ଶାସନରେ ସମସ୍ତେ ଜବରଦଖଲ କରିଛନ୍, ଯେନୁ କି ଚାଷର ଲାଗି ଯେଉଁ ବ୍ୟବହୃତ ହେବା ଚାଷୀର ସୁହାଲା ଗାଈ ବଲଦ ତାର ଗୋବର ଆଉ ମିଲବାର୍ କି ନାଇଁ ପଡ଼ବା। ଆଗ କାଳରେ ଇଏ ଯେତେବେଳେ ମାନେ ଥିଲେ, ମୋର ଅଜାର କଥା କହୁଛେ, ସେମାନେ 100 ବରଷ, 103 ବରଷ ତକ ବଞ୍ଚୁଥିଲେ। ସେମାନେ ଯେନ୍ ଗୋବର ଦେଇକିରି କମ୍ ଉତ୍ପାଦନ ହେଲେ ବି ସେମାନେ ପୁଷ୍ଟିକର ଖାଦ୍ୟ ଖାଉଥିଲେ ଆଉ ସବୁବେଳେ ସଚେତନ ରହୁଥିଲେ। ସେଥିର୍ଲାଗି ମୁଇଁ ତ ନିବେଦନ କର୍ମି ଚାଷୀ ଭାଇମାନଙ୍କୁ ଯେ ସେମାନେ କିଛିଟା ତାର୍ ମାନେ ଉଦାହରଣ ସ୍ୱରୂପ ଏକଡ଼େ 2 ଏକଡ଼ ହେଲେ ଜୈବିକ ସାର ପ୍ରୟୋଗ କରିକରି ଚାଷ କରବାର ଆରମ୍ଭ କରୁନ୍, ନାହେଲେ ଆଗକେ ଭୟାବହ ସ୍ଥିତି ତାର୍ ମାନେ ହେବା।
ମହେଶ୍ୱର ସାହୁ, ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା। ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସାରା ବିଶ୍ୱରେ ପରିବେଶ ପ୍ରଦୂଷିତ ହେଇକି, ଜଙ୍ଗଲ କ୍ଷୟ ହେଇକି, ପରିବେଶ ପ୍ରଦୂଷିତ ହେଇକି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ଯାହାର ଫଳରେ ଆଜି କେରଳର ଯେଉଁ ୱାକିନାଡ଼ାରେ ଯେଭଳି ଭାବରେ ଭୟଙ୍କର ଭାବରେ ପ୍ରାକୃତିକ ଦୈବୀ ଦୁର୍ବିପାକ ଘଟିଲା, ଦେଶରେ ଠିକ୍ ସମୟରେ ବର୍ଷା ହେଉନାହିଁ, ବ୍ୟାପକ ଭାବରେ ପ୍ରାକୃତିକ ଦୈବୀ ଦୁର୍ବିପାକ ଘଟୁଛି। ସେ ସନ୍ତୁଳନ, ପ୍ରାକୃତିକ ପରିବେଶର ସନ୍ତୁଳନକୁ ରକ୍ଷା କରିବା ପାଇଁ ବୃକ୍ଷ ମାନେ ଗଛର ଆବଶ୍ୟକତା ଅଛି, ଜଙ୍ଗଲର ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆହ୍ୱାନ ଦେଇଛନ୍ତି ମା ନାଁରେ ଗଛଟିଏ। ସେ କାର୍ଯ୍ୟକ୍ରମ ଆଜି ସାରା ଭାରତବର୍ଷରେ ବ୍ୟାପକ ଭାବରେ ଚାଲିଛି। ଏ ପରିପ୍ରେକ୍ଷୀରେ ବିଜେପି କୃଷକ ମୋର୍ଚ୍ଚା ଆଜି ବ୍ୟାପକ ଭାବରେ ମା ନାଁରେ ଗଛଟିଏ କାର୍ଯ୍ୟକ୍ରମ ଆମର ସେ ଅବସରରେ ଆଜି ବରଗଡ଼ ଜିଲ୍ଲା ଲରମ୍ଭା ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି, କୃଷି ବିଜ୍ଞାନ କେନ୍ଦ୍ରରେ ଆଜି ସେ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ହେଇଛି। ଶତାଧିକ ଗଛ ଆଜି ଆମର ଚାଷୀ ଭାଇମାନେ ଆମେ ସବୁ ଲଗେଇଛୁ ଏବଂ କେନ୍ଦ୍ର ସରକାରଙ୍କର ଯୋଜନାରେ ଆମେ ସବୁ ଲୋକମାନଙ୍କୁ ମଧ୍ୟ ଚାରା ବଣ୍ଟନ ମଧ୍ୟ ଆଜି କରାଯାଇଛି ଶତାଧିକ ଚାଷୀମାନଙ୍କୁ। ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଚାଲିଛି, ଆଗକୁ ମଧ୍ୟ ଚାଲିବ। ତ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, କାଳିଆ ଯୋଜନା, କେବଳ କାଳିଆ ଯୋଜନା ନୁହେଁ, କୃଷି ଯନ୍ତ୍ରପାତି କିଣାରେ, କୃଷକମାନଙ୍କୁ ବିନା ସୁଧରେ କୃଷି ଋଣ ଦେବା ନାଁରେ ବ୍ୟାପକ ଭାବରେ କେନ୍ଦ୍ର ସରକାରଙ୍କର କୃଷକ କଲ୍ୟାଣକାରୀ ଯୋଜନାକୁ ହରଲୁଟ କରାଯାଇଥିବାର ସେତେବେଳେ ଆମେ ବିଧାନସଭା ଭିତରେ, ବିଧାନସଭା ବାହାରେ ଆମେ ସରକାରଙ୍କ ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସେତେବେଳର ମୁଖ୍ୟମନ୍ତ୍ରୀ, ସେତେବେଳର ସରକାର ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ଓଡ଼ିଶାରେ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି। ନବୀନ ବାବୁଙ୍କ ସମୟରେ ଯେଉଁ ବ୍ୟାପକ ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାର ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେହି ଏଥିରୁ ବାଦ ପଡ଼ିବେ ନାହିଁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।